ତ ଆପଣଙ୍କୁ ସୁରବାବୁଙ୍କ ପୁଅ ଭାବରେ ଡାକିଲେ ବେଶୀ ଭଲ ଲାଗେ ନା ସିଦ୍ଧାର୍ଥ ଭାଇ ଡାକିଲେ ଭଲ ଲାଗେ ନା ଆଇରନ୍ ମ୍ୟାନ୍ ଡାକିଲେ ସବୁଠୁ ବେଶୀ ଭଲ ଲାଗେ?
ସୁର ରାଉତରାୟଙ୍କ ପୁଅ, ସୁର ରାଉତ୍ତରାୟ ମାନେ ଯାହାକୁ କହିବୁ ହିମାଳୟ ଗୋଟେ ନିଜେ।
ଆଚ୍ଛା, ନିଜେ ହିମାଳୟ।
ଆଉ କ'ଣ, ଏଡ଼େ ବଡ଼ ନାଁ ସେଇଟା, ତାକୁ ଆଉ କାଟିକିରି ଆମକୁ ଆମ ଲାଇଫ ଟାଇମରେ ଗଲା ଭଳିଆ ଆମକୁ ଲାଗୁନି।
ଆଚ୍ଛା। ହଁ।
ତ ସେଇଟା ସବୁ ସଦାବେଳେ ବଡ଼ ରହିବ।
ଆଚ୍ଛା। ହଁ।
ହଁ, ସୁର ରାଉତରାୟଙ୍କ ପୁଅ ସେଇଟା ଆଗ ରହିବ ସଦାବେଳେ, ଯାହା କଲେ ବି, ଯେତେ ବାଟ ଗଲେ ବି।
ଆଚ୍ଛା।
ଏଇ ଆମ ନବୀନ ପଟ୍ଟନାୟକ ଦେଖୁନୁ, ଯାହା କହିଲେ ବିଜୁ ପଟ୍ଟନାୟକଙ୍କ ପୁଅ ନା, ଆଉ ନହେଲେ ହେଇଥାନ୍ତା କି?
ହଁ। ଆଚ୍ଛା, ଆପଣ ନବୀନ ବାବୁଙ୍କୁ ବି ବହୁତ ଭଲ ପାଆନ୍ତି?
ନା, ବିଜୁ ପଟ୍ଟନାୟକ ବହୁତ ଭଲ।
ଆଚ୍ଛା।
ଆମରି ଭଳିଆ ସ୍ପିରିଟ୍, ଓଡ଼ିଆ ସ୍ପିରିଟ୍, ସନ୍ ଅଫ୍ କଳିଙ୍ଗ କୁହନ୍ତି।
ହୁଁ। ହଁ।
ମୋର ସେ ଡାଇଲଗଟା ଭାରି ପସନ୍ଦ ଲାଇଫରେ, Son of Kalinga.
ଆଚ୍ଛା। Son of Kalinga.
ମୁଁ ବି ଯୁଆଡ଼େ ଯାଏ ମୁଁ କୁହେ ସନ୍ ଅଫ୍ କଳିଙ୍ଗ।
ଆଚ୍ଛା। ଆଚ୍ଛା।
ହଁ, ଆଉ ଗୋଟେ ଡାଇଲଗ ତାଙ୍କର ଅଛି,
ହଁ।
I am from, ମାନେ ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ। ସେଟା ଆହୁରି ଗୋଟେ ମାନେ ବ୍ଲଡ ଆମ ଓଡ଼ିଆ ପ୍ରାଇଡକୁ ବଢ଼େଇଲା ଭଳିଆ ଡାଇଲଗ।
ଆଚ୍ଛା। ଆଚ୍ଛା।
ସେ ତାଙ୍କ ସିଗ୍ନେଚରରେ ମାରନ୍ତି, ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ।
ଆଚ୍ଛା। ଆଚ୍ଛା।
ମାନେ ସେ କି ଗର୍ବ ଭାବୁଛ, I am son of Kalinga.
ଆଚ୍ଛା। ଆଚ୍ଛା, ବିଜୁ ବାବୁଙ୍କୁ ଆପଣ କେବେଠୁ ଫଲୋ କରନ୍ତି? ଛୋଟବେଳୁ ନା ରାଜନୀତିକି ଆସିବା ପରେ?
ଛୋଟବେଳୁ କାଇଁ ଆମେ ତାଙ୍କ, ମୋର ଟିକେ ବ୍ରେଭେରୀ ଆଡ଼ଭେଞ୍ଚର ଭାରି ପସନ୍ଦ।
ଛୋଟବେଳୁ। ଆଚ୍ଛା। ହଁ ହଁ ହଁ। ଆଚ୍ଛା।
ହଁ, ତାଙ୍କ ବ୍ରେଭେରୀ ଆଡ଼ଭେଞ୍ଚର ଦେଖିଲେ ତାଙ୍କର ଗୋଟେ ସବୁଠୁ ଭଲ ଜିନିଷ, ମୋର ସାଇକ୍ଲିଂ ଭାରି ପସନ୍ଦ।
ହଁ। ଆଚ୍ଛା।
କଲେଜ ଟାଇମରେ ଏଠୁ ଯାଇଥିଲେ ରେଭେନ୍ସା କଲେଜରୁ ପେଶାବର ସାଇକେଲ ମାରିକିରି।
ଆଚ୍ଛା।
ମୁଁ କହିଲି ହିରୋ, ଆମେ ବି ସେମିତି ହେବା ଦରକାର।
ଆଚ୍ଛା। ହଁ ହଁ, ତ ଏଇଠି ଗୋଟେ ହଁ।
ଏଇ ଯୋଉ ଆଇରନ୍ ମ୍ୟାନ୍, ଅଲ୍ଟ୍ରା ମ୍ୟାନ୍, ଏସବୁ ସାଇକ୍ଲିଂ କରିକି ନା ସେତିକି ସେତିକି ସାଇକ୍ଲିଂ।
ଆଚ୍ଛା। ଦିନ ଏବେ ବି ସାଇକ୍ଲିଂ କରୁଛନ୍ତି?
ହଁ, ଦିନକୁ 50-60 କିଲୋମିଟର, 5-6 ଘଣ୍ଟା ସାଇକ୍ଲିଂ ଦିନକୁ।
କେତେ ଘଣ୍ଟା କରୁଛନ୍ତି? ଆଚ୍ଛା। କରୁଛନ୍ତି? କୋଉ କୋଉ ଏରିଆ ସବୁ ବୁଲୁଛନ୍ତି ସାଇକେଲରେ?
ହଁ, ସବୁ ନିମାପଡ଼ାରେ ସବୁ ପଞ୍ଚାୟତ, ସବୁ ଗାଁ, ସବୁ ୱାର୍ଡ ସାଇକେଲରେ।
ଆଚ୍ଛା। ନିମାପଡ଼ାରେ ବୁଲୁଛନ୍ତି।
ହଁ,
ଏବେ କୋଉଠି ରହୁଛନ୍ତି ଆପଣ? ଘରେ ରହୁଛନ୍ତି ନା ନିମାପଡ଼ାରେ ରହୁଛନ୍ତି?
ନାଇଁ, ନିମାପଡ଼ାରେ ରହୁଛୁ।
ନିମାପଡ଼ାରେ ରହୁଛନ୍ତି, ମାମୁଁ ଘରେ।
ହଁ, ମାମୁଁ ଘରେ।
ଆଚ୍ଛା। ତ ଏଇ ଯୋଉ ଗୋଟେ ଆପଣ କଥା କହିଲେ ଯେ ଆପଣ ବିଜୁ ବାବୁଙ୍କୁ ଛୋଟବେଳୁ ଫଲୋ କରନ୍ତି, ସେତେବେଳେ ଆପଣଙ୍କର କ'ଣ ପାଇଁ ଇଚ୍ଛା ହେଲାନି ବିଜୁ ବାବୁଙ୍କୁ ଦେଖି ଯେ ମୁଁ ବି ଗୋଟେ ପାଇଲଟ ହେବି? ଗୋଟେ ସାନ ଭାଇ ମନ୍ମଥ ଭାଇକି ଆପଣ ପାଇଲଟ କରେଇଥିଲେ ସେଠି।
ନାଇଁ, ମୋର ଇଚ୍ଛା ଥିଲା ମୁଁ ଆର୍ମିରେ ଯିବି।
ଆର୍ମିରେ ଯିବା ପାଇଁ।
ହଁ, ତ ମୁଁ NDA pass କଲି, one of the toughest exams, National Defence Academy, IMA ଗଲି।
ହୁଁ। ଆଚ୍ଛା। ହଁ। ହଁ।
ତ ମୋର ସେଇ ଲାଇନ୍ଟା ଇଚ୍ଛା ଥିଲା ଯେ ଗୋଟେ ୱାରିୟର ହେବା।
ଆଚ୍ଛା।
ତ ମୁଁ ତା ଲାଇନ୍ ଧରିଲି, ନହେଲେ ତ ମୁଁ IIT ଯାଇଥାନ୍ତି କି ଇଞ୍ଜିନିୟରିଂ କରିଥାନ୍ତି।
ଆଚ୍ଛା।
ବଟ୍ ମୁଁ ତାକୁ ଛାଡ଼ିକିରି ସମସ୍ତେ ମୋ ସାଙ୍ଗମାନେ ଗଲେ, କିନ୍ତୁ ମୁଁ କହିଲି ନାଇଁ, ଗୋଟେ ୱାରିୟର ହେବା, ଆର୍ମି ଟାଇପ୍ ଜବ୍ କରିବା।